ନମ୍ବର 1, ସାରା ଦେଶକୁ 21 ଦିନ ପାଇଁ ତାଲା ପକାଇଲେ ମୋଦି, ଲୋକଙ୍କୁ ଘରୁ ବାହାରିବା ମନା। ମୋଦି ମଙ୍ଗଳବାର ଠିକ୍ ସନ୍ଧ୍ୟା 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ଏଥିରେ ସେ ପ୍ରଥମେ ରବିବାର ଜାରି ହୋଇଥିଲା ଜନତା କର୍ଫ୍ୟୁ ଦେଶବାସୀ ସମର୍ଥନ କରିବାରୁ ସମସ୍ତ ଧନ୍ୟବାଦ ଦେଇଥିଲେ। ଏହାପରେ ବିଭିନ୍ନ ରାଜ୍ୟ ପକ୍ଷରୁ ଜାରି କରାଯାଇଥିଲା ଲକଡାଉନ ଓ କର୍ଫ୍ୟୁ ସମ୍ପର୍କରେ ଅବଗତ ହୋଇଥିଲା। ଦେଶବାସୀଙ୍କ ସମ୍ବୋଧନ କରି ପୁରା ଦେଶକୁ 21 ଦିନ ଯାଏଁ ଲକଡାଉନ ବା ତାଲା ବନ୍ଦ ଘୋଷଣା କରିଦେଲେ। ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ଓ କେହି ବି ଘରୁ ବାହାରିବାକୁ ପାରିବେ ନାହିଁ। ଏହା ଲକଡାଉନ ହୋଇଥିବେ କର୍ଫ୍ୟୁ ଭଳି ନିୟମ ମାନିବାକୁ କରାଯିବ ବୋଲି ମୋଦି ମଙ୍ଗଳବାର ବେଶ ଗମ୍ଭୀର ସ୍ୱରରେ କହିଛନ୍ତି। 2ରେ ହେଲା, ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଞ୍ଜୁର କଲେ 15,000 କୋଟି। ସମ୍ପ୍ରତି ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିଥିବାରୁ ମହାମାରୀ କବଳରୁ ଦେଶ ଓ ଦେଶବାସୀଙ୍କ ରକ୍ଷା ପାଇଁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିକ ସମୟ ପ୍ରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ କରିବେ ବୋଲି ମଙ୍ଗଳବାର ସନ୍ଧ୍ୟା ଜାତି ଉଦ୍ଦେଶ୍ୟ ଦେଇଥିବା ନିଜ ଅଭିଭାଷଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାର ପରିପ୍ରେକ୍ଷ୍ୟ ଆଗାମୀ ଦିନରେ ଆବଶ୍ୟକ ପଡ଼ୁଥିବା ସ୍ୱାସ୍ଥ୍ୟ ସେବା ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର 15,000 କୋଟି ଟଙ୍କା ମଞ୍ଜୁର କରିଥିବାର ସୂଚନା ଦେଇଛନ୍ତି। ତାପରେ 3 ଆସିଲା, 50 ବୟସରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଏପ୍ରିଲ ପର୍ଯ୍ୟାୟର ଛୁଟି। ସରକାରୀ କର୍ମଚାରୀ ନିମନ୍ତେ ରାଜ୍ୟ ସରକାରଙ୍କ ନିୟମକୁ କେତେକ କୋହଳ କରିଛନ୍ତି। 50 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ବିନା ଡାକ୍ତର ପ୍ରମାଣ ଅପ୍ରେଲ 4ରୁ ପର୍ଯ୍ୟାପ୍ତ ଛୁଟି ନେଇପାରିବେ। ଏଥିପାଇଁ କୌଣସି ଡାକ୍ତରୀ ପ୍ରମାଣ ଦେବାକୁ ପଡ଼ିବ ନାହିଁ। 4 ହେଉଛି, ବିସ୍ଫୋରଣ ହୋଇପାରେ ମହାମାରୀ ସ୍ଥିତି, ନିଆଯିବ କଠୋର ପଦକ୍ଷେପ, ସତର୍କ କରାଇଲେ ସରକାର। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଲକଡାଉନ ସମେତ ସବୁ ପ୍ରକାର ପଦକ୍ଷେପ ନେଇଥିଲେ ମଧ୍ୟ ଆଗାମୀ ଦିନରେ ଲୋକେ ସଚେତନ ନହେଲେ ସ୍ଥିତି ବିସ୍ଫୋରଣ ରୂପ ଧାରଣ କରିବ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର କଠୋରରୁ କଠୋର ଅଧିକ ପଦକ୍ଷେପ ନେବେ ବୋଲି ମଙ୍ଗଳବାର ସତର୍କ ଦେଇଛନ୍ତି। ଏହା ସହିତ ବିଦେଶରୁ ଫେରି ମଙ୍ଗଳବାର ସୁଦ୍ଧା ପଞ୍ଜୀକରଣ କରିଥିବା ମୋଟ 3861 ଜଣ ଲୋକଙ୍କ ମଧ୍ୟରୁ 100 ଜଣ ଦେହରେ କୋଭିଡ-19 ଭୂତାଣୁ ସଂକ୍ରମଣ ଲକ୍ଷଣ ରହିଥିବା ସରକାରଙ୍କ ଆଶଙ୍କା କହୁଛନ୍ତି ବୋଲି ରାଜ୍ୟ ସରକାର ସୂତ୍ରପାତ କରିଛନ୍ତି। 5 ଆସିଲା, ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଲାଗୁ ହେବନି ପାସ୍ କଟକଣା। ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଲାଗୁ ହେବନି ପାସ୍ କଟକଣା। ନିଜ ପରିଚୟପତ୍ର ଦେଖାଇ ହସ୍ପିଟାଲ ଯାଇପାରିବେ ସ୍ୱାସ୍ଥ୍ୟ କର୍ମଚାରୀ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତି କଟକଣା କୋହଳ ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ତାପରେ 6ରେ ଆସିଲା, ଘରେ ରହିବା ପାଇଁ ଶପଥ ନେବାକୁ ନବୀନଙ୍କ ଅନୁରୋଧ, ଘୋଷଣା କଲେ ମୋ ଜୀବନ ଯୋଜନା। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାମାରୀ ଏବେ ଚୀନ ଓ ଆମେରିକା ଡେଇଁ ଭାରତ ପହଞ୍ଚିଛି। ଆମ ଘର ପାଖରେ ମହାମାରୀ ପହଞ୍ଚିଲାଣି। ସତର୍କ ନହେଲେ ଘରକୁ ପଶିବ। ଏହିଭଳି ସ୍ଥିତିରେ ଆମେ ନିଜକୁ, ପିଲାଛୁଆ ଓ ବାପା ମାଆଙ୍କ ନାଁରେ ଶପଥ ନେବା, କହିବା, ମୁଁ ଶପଥ କରି କହୁଛି, ଅତି ଜରୁରୀ କାମ ନକଲେ ବାହାରକୁ ଯିବିନି। ବାହାରକୁ ଆସିଲେ ଭଲ ଭାବେ 20 ସେକେଣ୍ଡ ହାତ ଧୋଇବି। ଏମିତି ଶପଥ ଦୈନିକ ଘରେ ସମସ୍ତେ ନିଅନ୍ତୁ ଓ କାନ୍ଥରେ ଲେଖି ଲଗାନ୍ତୁ। 7ରେ ଆସିଲା, ବନ୍ଦ ରହିବ ଆହାର କେନ୍ଦ୍ର। ମାର୍ଚ୍ଚ 29 ଯାଏଁ ସମସ୍ତ ଆହାର କେନ୍ଦ୍ର ବନ୍ଦ ରହିବ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ଖୋଲା ରହିବ। ରାଜ୍ୟ ସରକାର ସମସ୍ତ ସାର୍ବଜନୀନ ପାର୍କ ବନ୍ଦ ରହିବାକୁ ଘୋଷଣା। 8ରେ ଅଛି, ଘରୁ ଗାଡ଼ି କାଢ଼ିଲେ ସିଜ୍ ହେବ। ମହାମାରୀ ପାଇଁ ରାଜ୍ୟ ସରକାର ପୂରା 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏଁ ସମସ୍ତ ଜିଲ୍ଲାରେ ଏହି ଲକଡାଉନ କରି ରହିବ। ତେବେ ମହାମାରୀ କଟକଣା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ମହାମାରୀ କଟକଣା ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। 9ରେ ଆସିଲା, ପୁଣି ଇଟାଲୀରେ 602 ମୁଣ୍ଡ ନେଲା ମହାମାରୀ। ମହାମାରୀରେ ଆକ୍ରାନ୍ତ ହୋଇ ପୁଣି ଇଟାଲୀରେ 602 ଜଣ ଜୀବନ ଯାଇଛି। ଫଳରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6000 ଅତିକ୍ରମ କରିଯାଇଛି। ରବିବାର ଅପେକ୍ଷା ସୋମବାର ମୃତ୍ୟୁ ସଂଖ୍ୟା ହ୍ରାସ ହୋଇଥିବାରୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଯାଇଛନ୍ତି। ସୂଚନା ଅନୁସାରେ, ଗତ 24 ଘଣ୍ଟା ମଧ୍ୟରେ ଇଟାଲୀରେ 602 ଜୀବନ ଯିବାରୁ ଏଠାରେ ମୃତ୍ୟୁ ସଂଖ୍ୟା 6077ରେ ପହଞ୍ଚିଛି। ସେହିପରି ଆକ୍ରାନ୍ତ ସଂଖ୍ୟା 63,928 ଛୁଇଁଛି। 7432 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ବିଭିନ୍ନ ହସ୍ପିଟାଲରେ 50,418 ଜଣ ଚିକିତ୍ସିତ ହେଉଛନ୍ତି। 10ରେ ଆସିଲା, ମୁକୁଳିଲେ ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ହେବା ପରଠାରୁ ଅଟକ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶେଷରେ ଛାଡ଼ ପାଇଛନ୍ତି। ମଙ୍ଗଳବାର ମଧ୍ୟାହ୍ନ ଜାମ୍ମୁ କାଶ୍ମୀର ପ୍ରଶାସନ ତାଙ୍କୁ ନେଇ ମୁକ୍ତ କରିଛନ୍ତି। ଅଟକ ଦଣ୍ଡରୁ ମୁକୁଳିବା ପରେ ଓମାର ପ୍ରଥମ ଟ୍ୱିଟ୍ କରିଛନ୍ତି।
11, ମହାମାରୀ ପାଇଁ ଘୁଞ୍ଚିଲା ରାଜ୍ୟସଭା ନିର୍ବାଚନ। ଗୁରୁବାର ହେବାକୁ ଯାଉଥିବା ରାଜ୍ୟସଭା ନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରହିଛି। ଏହା ମହାମାରୀ ମୁକାବିଲା ପାଇଁ ଦିଲ୍ଲୀ ଓ ପ୍ରାୟ ସମସ୍ତ ରାଜ୍ୟ ବର୍ତ୍ତମାନ ଲକଡାଉନ ରହିବା ପାଇଁ ଏହି ନିର୍ବାଚନକୁ ଘୁଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ କମିଶନ ମାର୍ଚ୍ଚ 31 ପରେ ସ୍ଥିତି ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ତାପରେ 12 ଆସିଲା, ଏସୀୟ ଆମେରିକାଙ୍କ ପାଇଁ ମୁହଁ ଖୋଲିଲେ ଟ୍ରମ୍ପ। ସୋମବାର ଏସିଆ ଆମେରିକାଙ୍କ ସମର୍ଥନ ଟ୍ରମ୍ପ ମୁହଁ ଖୋଲିଛନ୍ତି। ଆମେରିକାରେ ସେମାନଙ୍କ ମହାମାରୀ ଭୂତାଣୁ ବାହକ ଭାବେ ଚିତ୍ରିତ କରି ହଇରାଣ କରାଯାଉଥିବା ସେ ପ୍ରତିକ୍ରିୟା ରଖିଯାଇଛି। ଏହା ପୂର୍ବରୁ ଟ୍ରମ୍ପ ନିଜେ ମହାମାରୀକୁ ଚାଇନିଜ୍ ଭାଇରସ କହିଥିଲେ। ତେବେ ଏହାପରେ ଏସୀୟ ବଂଶୋଦ୍ଭବ ଆମେରିକା ଅପେକ୍ଷା କରାଯାଉଥିବା ଟ୍ରମ୍ପ ପ୍ରଶାସନ ଅଡୁଆ ପଡ଼ିଛି। ତାପରେ 13, ଭାରତରେ ମୃତ୍ୟୁ ସଂଖ୍ୟା ଛୁଇଁଲା 10। ମହାମାରୀ ଭାରତରେ ଦିନକୁ ଦିନ ନିଜର ପରିସ୍ଥିତି ଜାହିର କରିବାରେ ଲାଗିଛି। ଇତିମଧ୍ୟରେ ସମଗ୍ର ଦେଶ ମହାମାରୀ ଆକ୍ରାନ୍ତ 500 ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 10 ଜଣ ଛୁଇଁଛି। ମଙ୍ଗଳବାର ମହାରାଷ୍ଟ୍ରର ଜଣେ 65 ବର୍ଷ ବୟସ୍କ ବ୍ୟକ୍ତି ମହାମାରୀ ଭାଇରସରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ମଙ୍ଗଳବାର ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 551ରେ ପହଞ୍ଚିଯାଇଛି। ତାପରେ 14 ଆସିଲା, ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେଲେ ମୋଦି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ମତ ବିନିମୟ କରିଛନ୍ତି। ଏହି ମତ ବିନିମୟ କାର୍ଯ୍ୟକ୍ରମରେ ଦେଶର 14ଟି ସ୍ଥାନରୁ ଉଭୟ ଜାତୀୟ ଓ ଆଞ୍ଚଳିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଅନୁକୋଣ ଗୁରୁତ୍ୱ ସୂଚନା ପହଞ୍ଚାଇବା ଗଣମାଧ୍ୟମକୁ ଗୁରୁତ୍ୱ ଦେଇଛନ୍ତି। ତାପରେ 15 ଆସିଲା, ଭାରତୀୟ ମହାମାରୀ ସଂକ୍ରମଣ କେମିତି କମିବ ସର୍ଭେ ଆସିଲା ତଥ୍ୟ। ସାରା ବିଶ୍ୱ ଓ ଭାରତ ବିପଦ ସୃଷ୍ଟି କରିଥିବା ମହାମାରୀ ସଂକ୍ରମଣକୁ କେମିତି ରୋକାଯାଇପାରିବ, ତାର ତଥ୍ୟ ଆଇସିଏମ୍ଆର ସର୍ଭେ ସାମ୍ନାକୁ ଆସିଛି। ଆଇସିଏମ୍ଆର ସର୍ଭେ ଏହା ସ୍ପଷ୍ଟ ହୋଇଛି ଯେ ଆଇସିଏମ୍ଆର ପୂର୍ବ ସ୍ୱାସ୍ଥ୍ୟ ସଂଗଠନ ବିଭିନ୍ନ ବିଜ୍ଞାପନ ମଧ୍ୟରେ ସାମାଜିକ ଦୂରତ୍ୱ ହିଁ ମହାମାରୀ ସଂକ୍ରମଣ ରୋକିପାରିବ ଏହାର ପ୍ରମୁଖ ମାଧ୍ୟମ ବୋଲି କହିଛନ୍ତି।